ହଁ ସାଙ୍ଗମାନେ, ଆପଣ ଠିକ୍ ଦେଖିଛନ୍ତି ଥମ୍ବନେଲ୍। ତ ଏଇଟା ମୁଁ ଆପଣଙ୍କ ପାଇଁ କାହିଁକି ନେଇ ଆସିଛି, ଏଇଟା ମୁଁ ଆପଣଙ୍କୁ କହିବି, କାହିଁକି ନା ପ୍ରତ୍ୟେକ ଓଡ଼ିଆଣୀଙ୍କ ଘରେ ଆଳୁ ଭଜାଟି ହେଇଥାଏ। ତ ହାଇ ଫ୍ରେଣ୍ଡ, ସିକ୍ରେଟ୍ ଫୁଡ଼ି ଆପଣଙ୍କୁ ସ୍ୱାଗତ ଜଣାଇଦେଲା ଆଜି। ତ ଫ୍ରେଣ୍ଡ, ଆଜି ଦେଖନ୍ତୁ ମୋ ଚ୍ୟାନେଲରେ ଆମେ କରିବା ଆଳୁ ଭଜା, ଯେଉଁଟାକି ବହୁତ ସହଜରେ। ପ୍ରଥମେ ଆମେ ସୋରିଷ ତେଲ ପକାଇଦେଲେ। ସୋରିଷ ତେଲ ଗରମ ହେଇଗଲା ପରେ ଆମେ ଟିକେ ପକାଇଦେଲେ ଜିରା। ଜିରା ଏଇ ଟାଇପ୍ ଭାବରେ ଫୁଟିଗଲେ ଆପଣ ପକାଇଦେବେ ପିଆଜ। ମୁଁ ଏଠି ଗୋଟେ ବଡ଼ ପିଆଜ ନେଇଯାଇଛି ଆଉ ଏହିପରି ଭାବରେ ସରୁ ସରୁ କରିକି ପତଳା ପତଳା କରିକି କାଟି ଦେଇଛି। ତାକୁ ଟିକେ ବହୁତ ବଢ଼ିଆ ଭାବରେ ଆମେ ଫ୍ରାଏ କରିଦେବା, ଯେମିତି ଆମର ପିଆଜଟି ଟିକେ ରେଡ଼୍ ରେଡ଼୍ କଲର୍ ହେଇକି ଶୁଖିଯିବ। ଆଉ ଫ୍ରେଣ୍ଡ, ଆପଣ ବିଶ୍ୱାସ କରିପାରିବେନି, ଏଇ ଆଳୁ ସବୁ ମୁଁ ପନିକିରେ କାଟିଛି। ଆଉ ପନିକିରେ ଥରେ କାଟିକି ଦେଖନ୍ତୁ, ବହୁତ ସହଜରେ କଟିଥାଏ ଆଉ ବହୁତ ଜଲ୍ଦି କଟିଥାଏ। ଏମିତିରେ ବି ପ୍ରତ୍ୟେକ ଓଡ଼ିଆଣୀଙ୍କ ଘରେ ପନିକି ଥାଏ, ତ ମୋତେ କହିବାକୁ ପଡ଼ିବନି। ଆଉ ଆପଣ ଆପଣଙ୍କର କେଉଁ ଷ୍ଟାଇଲରେ ଆଳୁ ଭଜା କରନ୍ତି, ସେଇଟା ବି ମୋତେ କୁହନ୍ତୁ। ମୁଁ ତ ଟିକେ ହଳଦୀ ଗୁଣ୍ଡ, ଟିକେ ଲୁଣ ସ୍ୱାଦ ଅନୁସାରେ ଆଉ ଲଙ୍କା ଗୁଣ୍ଡ ଦେଇ ଦେଇଥାଏ। ଆଉ ହଁ ଫ୍ରେଣ୍ଡ, ଯଦି ଆପଣ ଲଙ୍କା ଗୁଣ୍ଡ ଚାହୁଁନାହାନ୍ତି ତ କଞ୍ଚା ଲଙ୍କା ବି କାଟିକି ଦେଇପାରିବେ। ତାକୁ ଟିକେ ଏହିପରିକା ଭାବରେ ଭାଜିଦେବେ। ଭାଜି ସାରିକି ବସ୍ କଡ଼େଇ ଘୋଡ଼େଇ ଦେବେ। ପାଣି ଦେବା ବି ଦରକାର ନାହିଁ, ମଝିରେ ମଝିରେ ଟିକେ ଚଟେଇ ଦେଉଥିବେ। ବାସ୍, ସିମ୍ପଲ୍ ହେଇଗଲା। ୟାକୁ ଆମେ ସକାଳେ ପରଟା ଭଜାରେ ପଖାଳ ଭାତ ଲଗେଇ ଖାଉ କିମ୍ବା ରୁଟିରେ ଖାଉ, ଯେମିତିରେ ବି ଖାଇଲେ ଏକଦମ ଟେଷ୍ଟ ଲାଗିଥାଏ। ଦିନ କ'ଣ ରାତି କ'ଣ, ଏଇଟା ପ୍ରତ୍ୟେକ ଛୁଆମାନଙ୍କର ଫେଭରେଟ୍ ଥାଏ। କ'ଣ ଆପଣଙ୍କର ଏଇଟା ଫେଭରେଟ୍ କି? ଯଦି ହଁ, ତାହେଲେ କମେଣ୍ଟରେ ଜଣାନ୍ତୁ। ଆଉ ଆପଣ କ'ଣ ଏହିପରିକା ମୋ ପରିକା କରନ୍ତି ନା କିଛି ଅଲଗା ଷ୍ଟାଇଲରେ କରନ୍ତି? ଯଦି ଅଲଗା ଷ୍ଟାଇଲରେ କରନ୍ତି ତ ମୋତେ କମେଣ୍ଟ ଜଣାନ୍ତୁ, କାହିଁକିନା ମୁଁ ବି ଶିଖିବାକୁ ଚାହୁଁଛି କି ଆପଣ କେମିତି କରୁଛନ୍ତି। ତ ଫ୍ରେଣ୍ଡ, ଦେଖିପାରୁଥିବେ, ମିନିମମ୍ 5ରୁ 6 ମିନିଟ୍ ପରେ ଆମର ଆଳୁଟି ସିଝି ଯାଇଛି ଆଉ ଏକଦମ ବଢ଼ିଆ ବାସ୍ନା ହେଉଛି, ଯେଉଁ ବାସ୍ନାରେ କି ଆମର ଘର କମ୍ପି ଉଠିଲାଣି। ମୁଁ ଚାଲିଲି ବେଲେ ଭାତ ଧରିକି ଆଳୁ ଭଜା ସହିତ ଖାଇବା ପାଇଁ। ଆପଣ ରୁଟିରେ ଖାଇବାକୁ ଭଲ ପାଉଛନ୍ତି କି ପରଟାରେ ଖାଇବାକୁ ଭଲ ପାଉଛନ୍ତି, ମୋତେ କମେଣ୍ଟ ଜଣାନ୍ତୁ। ଆଉ ଆପଣ କେବେ ଛୁଆବେଳେ କ'ଣ ନେଇଥିଲେ କି ଟିଫିନରେ ଆଳୁ ଭଜାକୁ ପରଟା? ଯଦି ନେଇଥିଲେ ତ ମୋତେ କୁହନ୍ତୁ। ମୁଁ ତ ଭାଇ ହଷ୍ଟେଲରେ ରହିଥିଲି, ମୁଁ ନେଇପାରିନଥିଲି, କିନ୍ତୁ ମୋ ସାଙ୍ଗ ଆଣିକି ଆସେ, ଆମେ ଖାଉ। ଯଦି ଆପଣ ନେଇଥିଲେ ତାହେଲେ ମୋତେ କମେଣ୍ଟ କରି କୁହନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତ ଗୋଟେ ଲାଇକ୍ର ସହିତ ସବସ୍କ୍ରାଇବ୍ କରନ୍ତୁ।